ତ ଯଦି ଆପଣମାନଙ୍କର ପାଖେ ଗୋଟେ ବାଇକ୍ ଅଛି, ଯେଠି ଆପଣମାନେ ଦେଖିପାରୁଥିବେ ମୁଇଁ ଥମ୍ବନେଲ୍ରେ କାଣା ଲାଗିଛେ, ବାଇକ୍ ଥିଲେ ଆଜିଠୁ ଏହି ଭୁଲ କରନ୍ତୁ ନାହିଁ, ନହେଲେ ବହୁତ ପସ୍ତେଇବେ। କେମିତି ସଚେତନ ରଖିବେ ବାଇକ୍କୁ ଦେଖନ୍ତୁ। ତ ମୁଇଁ ଯେ ଥମ୍ବନେଲ୍ଟା ବନେଇଛେ ଆପଣମାନଙ୍କ ଲାଗି ଠିକ୍ ସେହି ଥମ୍ବନେଲ୍ଟା ଏ। ତ ଆଜିକା ଇ ଭିଡ଼ିଓରେ ଆମେ କଥା ହେମା, ଯଦି ଆପଣମାନଙ୍କର ପାଖେ ଗୋଟେ ବାଇକ୍ ଅଛି, ଇ ବର୍ଷା ଦିନରେ ବାଇକ୍ କେନ୍ତା କରି ୟୁଜ୍ କରବାର ଅଛି, ବାଇକ୍ଟା କେନ୍ତା ଶକ୍ତିଶାଳୀ ଭଳିଆ ରହେବା, ଯେଟା ଘୋଡ଼ା ଭଳିଆ ଦୌଡ଼ିବା, ମାନେ ବାଇକ୍ କେନ୍ତା ତାର୍ ମାନେ ଭଲ୍ ହିସାବରେ ରଖବାର୍ କଥା ବାଇକ୍କେ, ପୁରା ଆଜିକା ଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ କହେମି। ଆଉ ବାଇକ୍ରେ ତାର୍ ମାନେ କେନ୍ କେନ୍ ନିୟମ ମାନବାର୍ କଥା ପୁରା ଫୁଲ୍ ଡିଟେଲ୍ସ କହେମି। ତ ସେଥିର୍ଲାଗି ବୋଲିକରି ଯଦି ଆପଣମାନେ ଭିଡ଼ିଓ କି ନୂଆ କରି ବୋଲେ, ଆମର୍ ଚ୍ୟାନେଲ୍ କି ନୂଆ କରି ବୋଲେ ଭିଡ଼ିଓ କି ଲାଇକ୍ କରିବେ, ଆଉ ଚ୍ୟାନେଲ୍ କି ଯଦି ନୂଆ କରି ବୋଲେ ଚ୍ୟାନେଲ୍ କି ସବସ୍କ୍ରାଇବ୍ କରିବେ। କେ ହେଲେ କି ବୋଲେ ଆପଣମାନେ ସବୁବେଲେ ଏନ୍ତା ରିଲେଟେଡ଼୍ ଭିଡ଼ିଓଟା ପାଇପାରବେ। ତ ସେଥିର୍ଲାଗି ବୋଲିକରି ଆପଣମାନଙ୍କର ଯେ ବି ବାଇକ୍ ହଉ, ଦୁଇ ଚକିଆ ତ ଥିବା, ତ ଆପଣମାନଙ୍କର ବାଇକ୍ ଅଛି ବୋଲେ କେନ୍ତା କରି କେ ନିୟମ ମାନବାର୍ ପଡ଼ବା, କେର୍ କାମ କରବାର୍ ପଡ଼ବା, କେର୍ କାମ କଲେ ଯେ ଆପଣମାନଙ୍କର ବାଇକ୍ ସବୁବେଲେ ଠିକ୍ ରହେବା, ପୁରା ଫୁଲ୍ ଡିଟେଲ୍ସ ମୁଇଁ ଆପଣମାନଙ୍କୁ ଜଣେଇଦେମି। ଚାଲୁନ୍ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କର୍ମା ଆଗକେ। ତ ପହଲା ଷ୍ଟେପ୍ଟା ଜାଣିନେମା ହେଲା। ତ ଏହି ସବୁ ଭୁଲ କରନ୍ତୁ ନାହିଁ। ତ ଇ ଜାଗାରେ ଆପଣମାନଙ୍କୁ ଲେଖା ହେଇଛି, ଆପଣମାନଙ୍କୁ ଯେଟାକି କେର୍ କେର୍ ଭୁଲ ନେଇ କରବାର୍ କଥା। ଯଦି ଆପଣମାନେ ଗୋଟେ ଗାଡ଼ିଟେ ଚଲଉଛନ୍ ବୋଲେ ଆପଣମାନକେ କେର୍ କେର୍ ଭୁଲ ନେଇ କରବାର୍ କଥା, ଆଉ ଯଦି ସେ ଭୁଲ ଆପଣମାନେ କରୁଛନ୍ ବୋଲେ ଆପଣମାନଙ୍କର ଲସ୍ ବି ହେଇପାରେ, ଆଉ ଆପଣମାନଙ୍କର ଗାଡ଼ିର କିଛି ବି ଲସ୍ ବି ହେଇପାରେ। ତ ସେଥିର୍ଲାଗି ବୋଲିକରି ଆପଣମାନକେ ପୁରା ଜଣେଇ ଦେବାର୍ ଚାହୁଁଛେ, ଯଦି ଯିଏମାନଙ୍କର ବାଇକ୍ ଅଛି କିମ୍ବା କାର୍ ଅଛି, ତ ଇ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, କାଁ ହେଲା କି ବୋଲେ ଆପଣମାନଙ୍କର ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ। ତ ଚାଲୁନ୍ ଫଟାଫଟ ଷ୍ଟାର୍ଟ କର୍ମା। ତ ପହଲା ପଏଣ୍ଟଟା ପଢ଼ି ନେମା। ଯଦି ଆପଣ ଆପଣଙ୍କ ବାଇକ୍ କିମ୍ବା ସ୍କୁଟିକୁ ବର୍ଷା ଦିନେ ଅଧିକ ସମୟ ବାହାରେ ରଖିଛନ୍ତି ବା ପାର୍କ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ରୂପେ ଆପଣଙ୍କ ବାଇକ୍ରେ କଭର ଲଗାନ୍ତୁ, ନଚେତ୍ ଲଗାତାର ବର୍ଷା ଦ୍ୱାରା ଗାଡ଼ିରେ ଜଙ୍କ ଲାଗିବାର ସମ୍ଭାବନା ଅଛି। ଯଦି ଏଠି ଆପଣମାନକେ କହୁଛି, ଯଦି ଆପଣମାନଙ୍କର କିଛି ବି ଗୋଟେ ବାଇକ୍ ଅଛି କିମ୍ବା ସ୍କୁଟି ଅଛି ବୋଲେ ଇହାଦେ ତ ବର୍ଷା ଦିନ ଚାଲୁଛେ, ତ ଇ ବର୍ଷା ଦିନରେ ଆପଣମାନଙ୍କୁ ଅଧିକ ସମୟରେ ମାନେ ୱେତକା ଟାଇମ୍ରେ ଯେଟାକି ଆପଣମାନେ ବାହାରେ ରଖୁଛନ୍ ଗାଡ଼ି, ତ ସେଥିର୍ଲାଗି ବୋଲିକରି କି ବାହାରେ ରଖୁଛନ୍ କିମ୍ବା ପାର୍କ କରୁଛନ୍, ତ ସେଥିର୍ଲାଗି ବୋଲିକରି ଆପଣମାନଙ୍କର ଲାଗି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ପଲେଇ ଆସିছে, ଯେଟାକି ଆପଣମାନଙ୍କୁ କୁହାଯିବାର୍କେ କହୁଛି। ତ ଇ ଜାଗାରେ ଯଦି ଆପଣମାନେ ବାହାରେ ରଖୁଛନ୍, ଠିକ୍ ସେଇ ଆମକୁ କିଛି ଟାଇମ୍ରେ ରଖବାର୍ ଅଛି ବାଇକ୍ଟାକେ, ଆଉ ଯଦି ଆପଣମାନଙ୍କୁ ସେଇ ଟାଇମ୍ରେ ଅଧିକ ଟାଇମ୍ ହେଉଛି ଆଉ ଆପଣମାନେ ୱେତକା ଟାଇମ୍ ବାଇକ୍ ବାହାରେ ସୋଚ୍କେ ପକେଇ ଦଉଛନ୍ ଆଉ ସୋଚ୍ ଟାଇପ୍ରେ ଏନ୍ତା ରଖି ଦଉଛନ୍ ବୋଲେ କାଣା କରିବେ? ଯଦି ସେନ୍ତା ରଖବାର୍କେ ଚାହୁଁଛନ୍ ବୋଲେ ଆପଣମାନଙ୍କର ବାଇକ୍ରେ ଗୋଟେ କଭର୍ ଲଗାଉନ୍, ଯେଟାକି ଆପଣମାନଙ୍କୁ ବର୍ଷା ଦିନେ ଲଗାତାର ବି ବର୍ଷା ହେଲେ ବି ଆପଣମାନଙ୍କୁ ସେ ଜଙ୍କଟା ଲାଗାବାର ସମ୍ଭାବନା ନାଇଁନ ହେଲା। ଏବେ ଦେଖମା ଯେଟାକି ଆପଣମାନଙ୍କର 2 ନମ୍ବର ପଏଣ୍ଟ ରହିଛି, ବର୍ଷା ଦିନେ ପ୍ରତି 10ରୁ 15 ଦିନ ଥରେ ଗାଡ଼ିର ଯେଉଁ ପାର୍ଟ ଗୁଡ଼ିକରେ ଜଙ୍କ ବା କଳଙ୍କି ଲାଗିବାର ସମ୍ଭାବନା ଅଛି, ସେ ଜାଗା ଗୁଡ଼ିକରେ ଆଣ୍ଟି ରଷ୍ଟ ସ୍ପ୍ରେ ବା ଲୁବ୍କୁ ମାରନ୍ତୁ। ତ ଇ ଜାଗାରେ ଆପଣମାନଙ୍କୁ କହୁଛି, ବର୍ଷା ଦିନେ ପ୍ରତି 10ରୁ 15 ଦିନରେ ଥରେ ଗାଡ଼ିର ଯେଉଁ ପାର୍ଟ ଗୁଡ଼ିକରେ ଜଙ୍କ ବା କଳଙ୍କି ଲାଗିବାର ସମ୍ଭାବନା ଅଛି, ସେ ଜାଗା ଗୁଡ଼ିକରେ anti rust spray ଲୁବ୍କୁ ମାରନ୍ତୁ। ବୋଲେ ଇ ଜାଗାରେ ଆପଣମାନଙ୍କୁ କୁହାଯାଉଛି, ଯଦି ଇ ବର୍ଷା ଦିନରେ 10ରୁ କିମ୍ବା 15 ଦିନ ଥରେ ଆପଣମାନଙ୍କୁ ଗାଡ଼ିରେ ଯଦି ଆପଣମାନଙ୍କ ଜଙ୍କ କିମ୍ବା କଳଙ୍କି, ଜଙ୍କ କିମ୍ବା କଳଙ୍କି ବୋଲେ ଜାଣିଥିବେ କାଦୁଅ ବଗେରା ଏଇଟା ମାନେ ତ ଥିବା ହେଲା, ଇ ଜିନିଷଟା ଯଦି ଆପଣମାନଙ୍କର ରହୁଛି, ଆପଣମାନଙ୍କର ଗାଡ଼ିରେ ଲଟକି ଯାଉଛି କିମ୍ବା ଲାଗିକରି ରହୁଛି ବୋଲେ ଆପଣମାନଙ୍କୁ କାଣା କରବାର ପଡ଼ବା? ସେ ଜାଗାରେ ଆପଣମାନଙ୍କୁ ଆଣ୍ଟି ରଷ୍ଟ ସ୍ପ୍ରେ କିମ୍ବା ଲୁବ୍କୁ ମାରନ୍ତୁ ବୋଲି କୁହାଯାଉଛି। ବୋଲେ ଆଣ୍ଟି ରଷ୍ଟ ସ୍ପ୍ରେ ବୋଲେ ଆପଣମାନଙ୍କୁ କିଛି ସ୍ପ୍ରେ ମାରବାର କଥା, ମାନେ ଗାଡ଼ିକେ ୱାଶ୍ କରବାର କଥା ବୋଲିକରି କୁହାଯାଉଛି ହେଲା। ତ ଏଇଟା 2 ନମ୍ବର ପଏଣ୍ଟ ବୁଝିଲେ। ଇହାଦେ ଜାନ୍ମା 3 ନମ୍ବର ପଏଣ୍ଟ ହେଲା, ବର୍ଷା ଦିନେ ପ୍ରତି ସପ୍ତାହରେ ଥରେ ନିଜ ଗାଡ଼ିକୁ ୱାସିଂ ସେଣ୍ଟରରେ ଧୁଅନ୍ତୁ କିମ୍ବା ନିଜେ ନିଜ ଗାଡ଼ିକୁ ଧୁଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଗାଡ଼ିରେ କାଦୁଅ ବା ମାଲି ଜମା ହୋଇକି ରହିବ ନାହିଁ। ମୁଁ ଯେଟା କହୁଥିଲି ସେଟା ଆଉ ଥରେ ବି ପଲେଇ ଆଇଲା। ଦେଖୁନ୍, ଯଦି ଇ ବର୍ଷା ଦିନରେ ଯେଟା ବର୍ଷା ହେଉଛି ବୋଲେ ଇ ଜାଗାରେ ଆପଣମାନଙ୍କୁ କାଣା କରବାର ପଡ଼ବା? ପ୍ରତି ସପ୍ତାହରେ ବୋଲେ 7 ଦିନେ ଘେ ଆପଣମାନଙ୍କୁ ଗାଡ଼ିକେ ୱାସିଂ ସେଣ୍ଟରରେ ଧୁନ୍ କିମ୍ବା ନିଜେ ବି ଧୁନ୍ ହେଲା। ତ ସେ ଜାଗାରେ ଆପଣମାନଙ୍କର ଗାଡ଼ିକେ ୱାଶ୍ କରବାର ଅଛି, ନାଇଁ ତ ଆପଣମାନଙ୍କର ବାଇକ୍ରେ କାଦୁଅ କିମ୍ବା ମାଲି, ଯେଟାକି କାଦୁଅ କିମ୍ବା ମାଲି ଜମା ହୋଇକି ରହିବ ନାହିଁ ବୋଲିକରି କୁହାଯାଉଛି। କାଦୁଅ ଜମା ହେଇକରି ନେଇ ରହେ କିମ୍ବା ଆପଣମାନଙ୍କ ବାଇକ୍ରେ ଯେଟା ଖରାପ ପ୍ରଶସ୍ତିଟା ନେଇ ଆସେ, ହେଲା, ଖରାପ ପ୍ରଶସ୍ତିଟା ନେଇ ଆସେ। ଯଦି ଆପଣମାନେ ଇ କାମଟା କରୁଛନ୍ ବୋଲେ, ହେଲା, ଆପଣମାନେ କାଁ କାଁ କାମ 7 ଦିନେ ଘାଏ ଗାଡ଼ିକେ ଧୋଇବେ ଯଦି ବର୍ଷା ଦିନ ହଉଛେ ବୋଲେ, ହେଲା। ଏବେ 4 ନମ୍ବର ଦେଖବାର୍କେ ଗଲେ ଯେଟା ଦେଖମା, ପ୍ରତି 10 ଦିନରେ ଥରେ ଆପଣଙ୍କ ବାଇକ୍ର ଇଞ୍ଜିନ୍ ଓ ମେଟାଲିକ୍ ପାର୍ଟରେ ମେଟାଲ ପଲିସ୍ ମାରନ୍ତୁ, ଯାହାଦ୍ୱାରା ଆପଣଙ୍କ ଗାଡ଼ିରେ ଚକ୍ ଚକ୍ ତ କରିବା ତା ସହିତ କଳଙ୍କି ନ ଲାଗିବାର ଚାନ୍ସ ବି ବଢ଼ିଯିବ। ମାନେ ଇ ଜାଗାରେ ଆପଣମାନଙ୍କୁ କୁହାଯାଉଛି ଯେ 10 ଦିନରେ, ହେଲା, ପ୍ରତି 10 ଦିନରେ, ମାନେ ପ୍ରତ୍ୟେକ 10 ଦିନରେ ଆପଣମାନଙ୍କୁ ଆପଣମାନଙ୍କର ବାଇକ୍ର କିଛି ଇଞ୍ଜିନ୍ କିମ୍ବା ମେଟାଲିକ୍ ପାର୍ଟ ବୋଲିକରି ଗୋଟେ ଅପସନ୍ଟି ଥିସି, ଆପଣମାନେ ସେଟାକେ କାଁ କରିବେ? ପଲିସ୍ ମାରନ୍ତୁ ବୋଲେ ପଲିସ୍ କରନ୍ତୁ, ପାଲିସ୍ କରନ୍ତୁ, ହେଲା, ଯାହାଦ୍ୱାରା ଆପଣଙ୍କ ଗାଡ଼ି ଚକ୍ ଚକ୍ ତ କରିବା ତା ସହିତ କଳଙ୍କି ନ ଲାଗିବାର ଚାନ୍ସ ବି ବଢ଼ିଯିବ, ଯେଉଁଟାକି କଲା ନି, ଯେଉଁଟାକି ଆପଣମାନଙ୍କ ଲୁହା ନି ଲାଗାବାର ଚାନ୍ସ ବି ଲାଗିଯିବା, ହେଲା। ବୋଲେ ଇ ଜାଗାରେ ଆପଣମାନଙ୍କୁ କୁହାଯାଉଛି 10 ଦିନରେ, ପ୍ରତ୍ୟେକ ଥର 10 ଦିନରେ ଥରେ ଆପଣମାନଙ୍କ ଇଞ୍ଜିନ୍ ଆଉ ଗୋଟେ ଥିସି ନ ମେଟାଲିକ୍ ପାର୍ଟରେ, ତ ସେ ଜାଗାରେ ଆପଣମାନଙ୍କୁ ପଲିସ୍ କରୁନ୍ ବୋଲିକରି କୁହାଯାଉଛି। ପଲିସ୍ କାଁ ହେଲେ କରିବେ? ପଲିସ୍ କଲେ ବୋଲେ ଆପଣମାନଙ୍କ ଏଇଟା ଫାଇଦା ହେବା ଯେ ଆପଣମାନଙ୍କର ବାଇକ୍ରେ ଯେଟାକି ଖରାପ ବସ୍ତୁ ତ ନି ଆସେ, ଯେ ଲୁହା ବି ନି ଲାଗେ କି ଆପଣମାନଙ୍କର ବାଇକ୍ର କିଛି କମ୍ ହ୍ରାସଟା ନି କମେ, ହେଲା। ଆପଣମାନଙ୍କର ଯେଟାକି ଯେତେ ଗାଡ଼ିର ଶକ୍ତି ଥିସି ଜାନିଛ ତ, ସେତେ ମଧ୍ୟ ରହିଯିବା, ହେଲା। ଏବେ ଦେଖମା ନେକ୍ସଟ ପଏଣ୍ଟ ଆପଣମାନଙ୍କର ରହିଛି ପଏଣ୍ଟ ନମ୍ବର, ବର୍ଷା ଦିନେ ଯଦି ଆପଣଙ୍କର ଗାଡ଼ିର ଟାୟାରରେ ସାଇଡ଼୍ ବାଲା କିମ୍ବା କର୍ଣ୍ଣର ପାର୍ଟରେ କିଛି ଏଭଳି ପ୍ରକାରରେ କାଦୁଅ ଲାଗିଛି, ତାହେଲେ ଗାଡ଼ି ଚଲାଇବା ପୂର୍ବରୁ ତାକୁ ସଫା କରନ୍ତୁ, ଅର୍ଥାତ୍ ତାକୁ ଧୋଇ ନିଅନ୍ତୁ। କାହିଁକି ନା ଏଭଳି ପରିସ୍ଥିତିରେ ବ୍ରେକ୍ ମାରିଲା ସମୟରେ ଚକା ସ୍ଲିପ୍ ହେଇକି ପଡ଼ିବାରେ ସମ୍ଭାବନା ରହିଛି। ସେଥିପାଇଁ କମ୍ ସେ କମ୍ କେବଳ ଟାୟାରକୁ ପ୍ରତିଦିନ ସଫା କରନ୍ତୁ। ମାନେ ଏଇ ଜାଗାରେ ଆପଣମାନଙ୍କୁ କୁହାହେଇଛି ଆଉ କହିଛି କାଣା, ଯେଟା ଆପଣମାନଙ୍କ ବର୍ଷା ଦିନ ଅଛି, ହେଲା, ଆପଣମାନଙ୍କ ଇ ବର୍ଷା ଦିନରେ ଆପଣମାନଙ୍କ ଗୋଟେ ଅପସନ୍ ଥିସି ନ ଟାୟାରର ସାଇଡ଼୍ ବାଲା ଯେଟା କିମ୍ବା କର୍ଣ୍ଣର ପାର୍ଟ ବୋଲିକରି, ହେଲା, କିମ୍ବା କର୍ଣ୍ଣର ପାର୍ଟ ବୋଲିକରି କିଛି ଗୋଟେ ଥିସି। ସେ ଜାଗାରେ ଯଦି ଆପଣମାନଙ୍କ କାଦୁଅ ଲାଗିଛି ବୋଇଲେ ଆପଣମାନେ କାଣା କରିବେ? ସେଟାକେ ଗାଡ଼ି ଚଲାଇବା ପୂର୍ବରୁ ସଫା କରୁନ୍ ବୋଲିକରି କୁହାଯାଉଛି। ଯଦି ଆପଣମାନେ ସଫା ନି କରିବେ ବୋଲେ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ କିମ୍ବା ହଉ କିମ୍ବା ଲେଫ୍ଟ ସାଇଡ଼୍ ହଉ କିମ୍ବା ଯେର୍ ବି ସାଇଡ଼୍ ହଉ, ଆପଣମାନେ ଗାଡ଼ି ଚଲାଇଲା ବେଲେ ଆପଣମାନଙ୍କୁ ସ୍ଲିପ୍ ଦେବାର ଟାଇମ୍ଟା ଅଛେ ବୋଲିକରି କୁହାଯାଉଛି, ହେଲା। ତ ସେଟା ଆପଣମାନଙ୍କୁ ସ୍ଲିପ୍ ମାରିଦେଲେ ଆପଣମାନେ କାଣା କରିବେ? ପଡ଼ିଯିବେ, ଆପଣମାନେ ସୋ ଆକ୍ସିଡେଣ୍ଟ ହେଇଯିବେ ନା। ତ ସେଥିର୍ ଲାଗି ବୋଲିକରି ଆପଣମାନଙ୍କୁ ସେ କାମଟା ବେଶୀ କରି କରବାର୍କେ ପଡ଼ବା। ଆଉ ଯଦି ନାଇଁ କରୁଛନ୍ ବୋଲେ ସେଟା ଆପଣମାନଙ୍କର ଦାୟୀ। ଆମେ ଜଣାବାର ଅଛି, ଆମର ଜଣାବାର ସଦସ୍ୟ, ଆମେ ଲୋକେ ସଚେତନ କରମୁ। ସେ ଲୋକ ସଚେତନ ହେଲେ ଭଲ୍, ଆଉ ଲୋକ ସଚେତନ ନାଇଁ ହେଲେ କାଁ କରମୁ, ନାଇଁ କେ? ଏଟା ଆପଣମାନଙ୍କର ଲାଷ୍ଟ ପଏଣ୍ଟ ରହିଛି, ଯେଟାକି ଦେଖିପାରୁଥିବେ, ଦେଖିବେ ବାଇକ୍ର ପେଟ୍ରୋଲ ଟାଙ୍କିର କଭର ତଲେ କିଛି ଏଭଳି ପ୍ରକାର ଛୋଟ ଛୋଟ ୱାଟର ଡ୍ରେନିଂ ହୋଲ୍ ଥାଏ। ତ ବର୍ଷା ଦିନେ ଯେହେତୁ ରାସ୍ତା କାଦୁଅ ହୁଏ, ସେଥିପାଇଁ ଗାଡ଼ି ଚଲାଇବା ବେଳେ ଏ ପାଇପ୍ରେ କାଦୁଅ ପଶି ଯାଇଥାଏ। ଫଳରେ ପାଇପ୍ଟା ବ୍ଲକ୍ ହୋଇଯାଏ ଓ ବର୍ଷା ପାଣି ଧୀରେ ଓଭରଫ୍ଲୋ ହେଇକି ପେଟ୍ରୋଲରେ ମିଶିଥାଏ, ଯାହା ପାଇଁ ଇଞ୍ଜିନ୍ ଖରାପ ହୋଇଥାଏ। ଆପଣମାନଙ୍କର ଇଞ୍ଜିନ୍ କ୍ୟା ହେଲେ ଖରାପ ହେସି? ଏଇ ବର୍ଷା ମାସେ ଆପଣମାନଙ୍କର ଇଞ୍ଜିନ୍ କ୍ୟା ହେଲେ ଖରାପ ହେସି? ଆପଣମାନଙ୍କ ବାଇକ୍ର କିଛି ପେଟ୍ରୋଲ ଟାଙ୍କିର କଭର ତଲେ ଯେଟାକି କିଛି ଗୋଟେ ପ୍ରକାର ଛୋଟ ଛୋଟ ୱାଟର ଡ୍ରେନିଂ ହୋଲ୍ ଥାଏ, ମାନେ ଆପଣମାନଙ୍କର ଯେ କଣା ନାଇଁ ଥିସି କି ଆପଣମାନଙ୍କର ଯେ ପେଟ୍ରୋଲ ଭରସନ୍ ଯେ, ତ ଆପଣମାନଙ୍କ ଖାପନା ଲାଗ୍ସି, ଖାପନାର ଉପରେ ଯେ ଆପଣମାନଙ୍କ କଣା ନାଇଁ ଲାଗ୍ସି, ସେଥି କାଣା ହେସି, ଯେତେବେଳେ ପାଏନ୍ ବର୍ଷିବା, ପାଏନ୍ ବର୍ଷିଲା ଟାଇମ୍ରେ ଆପଣମାନଙ୍କର ଗାଡ଼ିରେ ଟିକେ ଟିକେ ପାଏନ୍ ପଡ଼୍ସି, ହେଲା, ଥିପେ ଥିପେ ପାଏନ୍ ପଡ଼୍ସି। ତ ଆପଣମାନଙ୍କୁ କାଣା କୁହାଯାଇଛି, ସେ ପାଏନ୍ ପଡ଼ବାରଟା ଗାଡ଼ି ଚଲାଇବା ଏ ପାଇପ୍ରେ କାଦୁଅ ପଶି ଯାଇଥାଏ, ହେଲା। ତ ଯେ ଇ ସେ ପାଇପ୍ରେ ଯେଟା ପେଟ୍ରୋଲ ନକେ ଆପଣମାନଙ୍କର ସେ ପାଏନ୍ଟା ସମି ଯାଇଥିସି, ତ ସେଥିର୍ଲାଗି ବୋଲିକରି ଆପଣମାନଙ୍କ ପାଇପ୍ଟା ବ୍ଲକ୍ ହୋଇଯାଏ, ମାନେ ଆପଣମାନଙ୍କର ପାଇପ୍ଟା ବ୍ଲକ୍ ହେଇଯାଏ, ଯେଟାକି ଆପଣ ତେଲ ଭରସନ୍ ସେ ଜାଗାରେ, ହେଲା। ଆଉ ଇ ଜାଗାରେ ଟିକେ ଧୀରେ ଧୀରେ ହେଇକରି ଆପଣମାନଙ୍କର ଯେଟା ଓଭରଫ୍ଲୋ ହୋଇଥାଏ, ତ ସେ ଜାଗାରେ ଆପଣମାନଙ୍କର ଇଞ୍ଜିନ୍କେ ଖରାପ ପ୍ରଭାବ ପକେଇଥିସି। ଆପଣମାନେ ଯଦି ଗାଡ଼ିକି ଦେଖୁନ୍, ଆପଣମାନେ ପେଟ୍ରୋଲ ତ ଜାଣିଥିବେ, ଯେ ଜାଗାରେ ଆପଣମାନେ ପେଟ୍ରୋଲ ଭରସନ୍, ଯଦି ବର୍ଷା ଦିନେ ଗାଡ଼ିକି ସୁଇଚ୍ ହେନ୍ତା ସାଧା ବି ଛାଡ଼ି ଦେସନ୍ ଆଉ ସେ ଜାଗାରେ ଆପଣମାନେ କିଛି କଭର୍ ବି ନେଇ ଲଗେଇଥନ୍ ବୋଇଲେ କାଣା ହେସି, ପାଏନ୍ ଯେ ପଡ଼୍ସି ଆପଣମାନଙ୍କର ଯେଟା ୱାଟର ଡ୍ରେନିଂ ହୋଲ୍, ମାନେ ଆପଣମାନଙ୍କର ଯେ ଥିପେ ଥିପେ ପାଏନ୍ ପଡ଼ବା, ସେ ଥିପେ ଥିପେ ପାଏନ୍ ସବୁ ଯେଟାକି ଆପଣମାନଙ୍କ ପେଟ୍ରୋଲକେ ପ୍ରଭାବିତ କରିଦେବା ଆର୍ ପେଟ୍ରୋଲକେ ପ୍ରଭାବିତ କରିକରି ଆପଣମାନଙ୍କ ଇଞ୍ଜିନ୍କେ ଖରାପ ପ୍ରଭାବ ପକାବାର୍କେ ସାହସ ଥିସି।
ତ ସେଥିର୍ଲାଗି ବୋଲିକରି ଆପଣମାନେ ଯେଟାକି ଇ ମୁଇଁ ଯେତେଟା ଷ୍ଟେପ୍ କହିଲି, ସେତେଟା ଷ୍ଟେପ୍ ଫଲୋ କରୁନ୍ ଆରୁ ମୁଇଁ ଯେନ୍ତା ଯେନ୍ତା କହିଲି ହେନ୍ତା କରୁନ୍। ଦେଖିବେ ଆପଣମାନଙ୍କ ଗାଡ଼ି ଚକାଚକ ରହେବା ଆଉ ଠିକ୍ ଶକ୍ତିଶାଳୀ ଭଳିଆ ରହେବା, ଯେଟାକି ଆପଣମାନଙ୍କ ଘୋଡ଼ା ଯେନ୍ତା ଦୌଡ଼ିସି ହେନ୍ତା ଟାଇପ୍ ଦୌଡ଼ିବା ହେଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ବୋଲେ ନିହାତି ଭାବେ ସମସ୍ତେ ଲାଇକ୍ କରୁନ୍, ଆଉ ଯଦି ଚ୍ୟାନେଲ୍କି ନୂଆ କରିଛନ୍ ବୋଲେ ଚ୍ୟାନେଲ୍କି ସବସ୍କ୍ରାଇବ୍ କରୁନ୍। ଆଉ ଯେ ଭାଇମାନେ କି ବାଇକ୍ ରଖିଛନ୍ କିମ୍ବା କାର୍ ବି ରଖିଛନ୍, କାର୍ ତ ଚଲବା, ବାଇକ୍ ରଖିଛନ୍, ସେମାନଙ୍କୁ ଇ ଭିଡ଼ିଓଟା ସେଣ୍ଡ କରିଦଉନ୍, ଯେନ୍ଥିର୍ ଲାଗି କି ସେମାନଙ୍କର ବାଇକ୍ଟା ନଷ୍ଟ ହେଇଯାଉଛି, ବାଇକ୍ କେନ୍ତା ହିସାବେ ଚଲାବାର ଅଛି ଆଉ ବାଇକ୍ ଲେଭେଲ୍ କମିଶନଟା କେନ୍ତା ହିସାବେ ରଖବାର ଅଛି ହେଲା, ବାଇକ୍ ଲେଭେଲ୍ କମେଣ୍ଟଟା କେନ୍ତା ହିସାବେ ରଖବାର ଅଛି ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଯଦି ଇ ଟପିକ୍ ହିସାବରେ ଯଦି ଭିଡ଼ିଓ ଆପଣମାନଙ୍କୁ ଦରକାର, ନିହାତି ଭାବେ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥିବେ ବୋଲେ ଇ ଲେଭେଲ୍ କମେଣ୍ଟ, ଇ ଲେଭେଲ୍ ଟାଇପ୍ ହିସାବେ ଆପଣମାନେ ଆଗକେ ଯେଟାକି ଟେକ୍ ରିଲେଟେଡ୍ ଭିଡ଼ିଓ ଆପଣମାନେ ପାଇପାରିବେ। ତ ନେକ୍ସଟ ଭିଡ଼ିଓ ଦେଖା ହମା, तब तक के लिए जय हिंद, वंदे मातरम।